ବିନା ଅନୁମତିରେ ଦାଢ଼ି ରଖି ନିଲମ୍ବିତ ହୋଇଛନ୍ତି ଉତ୍ତରପ୍ରଦେଶର ଜଣେ ପୋଲିସ ସବ୍ ଇନ୍ସପେକ୍ଟର। ଏହି ସବ୍ ଇନ୍ସପେକ୍ଟରଙ୍କ ନାଁ ହେଉଛି ଇନ୍ତେସାରା ଅଲି। ଦାଢ଼ି ରଖିଲେ ଅନୁମତି ନେବାକୁ ପଡ଼ିବ, ନଚେତ୍ ଦାଢ଼ି ରଖିପାରିବ ନାହିଁ। ଇନ୍ତେସାର ଅଲ୍ଲୀଙ୍କୁ ତାଙ୍କ ଉପରିସ୍ଥ ଅଧିକାରୀ ଏମିତି କହିଥିଲେ। ଅଲ୍ଲୀଙ୍କୁ ଦାଢ଼ି କାଟିବାକୁ ତିନିଥର ସତର୍କ କରାଯାଇଥିଲା, ନହେଲେ ଦାଢ଼ି ରଖିବା ପାଇଁ ଅନୁମତି ନେବାକୁ କୁହାଯାଇଥିଲା। କିନ୍ତୁ ଏହି ଦୁଇଟି ପରାମର୍ଶ ଭିତରୁ ଅଲି କୌଣସି ଗୋଟିଏ ବି ମାନିନଥିଲେ। ଦାଢ଼ି ରଖି ଡ୍ୟୁଟି କରୁଥିଲେ। ଏହାପରେ ତାଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଛି। ଏ ସମ୍ପର୍କରେ ବାଗପତ ଏସ୍ପି ଅଭିଷେକ ସିଂ କହିଛନ୍ତି, ପୋଲିସ ମାନୁଆଲ ଅନୁସାରେ କେବଳ ଶିଖମାନଙ୍କୁ ଦାଢ଼ି ରଖିବାକୁ ଅନୁମତି ଦିଆଯାଇଛି। ଅନ୍ୟ ସମସ୍ତ ପୋଲିସ କର୍ମଚାରୀ ଦାଢ଼ି କାଟିବାକୁ ବାଧ୍ୟ। ସେ ଆହୁରି ମଧ୍ୟ କହିଥିଲେ, ଯଦି କୌଣସି ପୋଲିସ କର୍ମଚାରୀ ଦାଢ଼ି ରଖିବାକୁ ଚାହୁଁଛନ୍ତି, ତେବେ ସେଥିପାଇଁ ତାଙ୍କୁ ଅନୁମତି ନେବାକୁ ପଡ଼ିବ। ଇନ୍ତେସାର ଅଲ୍ଲୀଙ୍କୁ ମଧ୍ୟ ଅନୁମତି ନେବାକୁ ବାରମ୍ବାର କୁହାଯାଇଥିଲା, କିନ୍ତୁ ସେ ଏହାକୁ ମାନିନଥିଲେ। ବିନା ଅନୁମତିରେ ଦାଢ଼ି ରଖିଥିଲେ। ଅଲ୍ଲୀ ଉତ୍ତରପ୍ରଦେଶ ପୋଲିସରେ ଯୋଗଦେଇ ବାଗପତରେ ସବ୍ ଇନ୍ସପେକ୍ଟର ଭାବେ କାର୍ଯ୍ୟ କରୁଥିଲେ। ତେବେ ଅଲ୍ଲୀଙ୍କ କହିବା କଥା ହେଲା, ସେ ଦାଢ଼ି ରଖିବା ପାଇଁ ଅନୁମତି ମାଗିଥିଲେ, କିନ୍ତୁ ତାଙ୍କୁ କୌଣସି ଉତ୍ତର ମିଳିନଥିଲା। Bureau report, ଓଟିଭି।